ଦେଖନ୍ତୁ, ଯଦି ଆପଣମାନେ ଯୋଗ୍ୟ ଥାଇକି ମଧ୍ୟ ଆବାସ ଘର ପାଉନାହାନ୍ତି, ଅର୍ଥାତ୍ ଆପଣଙ୍କ ନାଁଟି ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ସମୟରେ ଘର ପାଇପାରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆବାସ ଘର ପାଇଁ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କ ନାଁଟି ଆବାସ ଘର ଲିଷ୍ଟରେ ନାହିଁ ଏବଂ ଆପଣମାନେ ଜାଣିଛନ୍ତି ଯେ ପ୍ରକୃତରେ ମୁଁ ଆବାସ ଘର ପାଇବା ପାଇଁ ଯୋଗ୍ୟ ଅଟେ, ତାହେଲେ ସବୁଠାରୁ ପ୍ରଥମ କାମ ଆପଣମାନେ କ'ଣ କରିବେ ନା ପ୍ରଥମେ ନିଜର ଯୋଗ୍ୟତା ଓ କାରଣ ଆପଣମାନେ ଯାଞ୍ଚ କରିବେ। ତ ଏଥିରେ ପ୍ରଥମ ଷ୍ଟେପ୍ ଆପଣଙ୍କର କ'ଣ ଆସିବ ନା ତାଲିକା ଆପଣମାନେ ଦେଖିବେ, ଅର୍ଥାତ୍ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ବା ଆବାସ ପ୍ଲସ୍ ଆପ୍ଲିକେସନରେ ରିଜେକ୍ଟ ହୋଇଥିବା କାରଣକୁ ଆପଣମାନେ ଯାଞ୍ଚ କରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ବି ପୂର୍ବରୁ ଆବାସ ଘର ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ପ୍ରପର ଲିଷ୍ଟ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ମରାଯାଇଛି, ମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ଏଇଟା ଆପଣମାନେ ଜାଣିଛନ୍ତି। ତ ସେହି ଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିବେ ପଞ୍ଚାୟତକୁ ଯାଇକି ଯେ ସେହି ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ସେହି ଲିଷ୍ଟରେ ଆପଣଙ୍କ ନାଁ ଥିବ, ଦେନ୍ ଆପଣମାନେ ଓରିଡ୍ ହେବେନି, ଆପଣଙ୍କର ଭେରିଫିକେସନ ହେବ, ଭେରିଫିକେସନ ପରେ ଯାଇକି ଆପଣଙ୍କୁ ଘର ମିଳିବ। ବଟ୍ ଏବେ ବି ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ନଥିବ, ତାହେଲେ ଆପଣମାନେ କ'ଣ କରିବେ, ସେ ନେଇକି ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ସ କହିବି। ବଟ୍ ପ୍ରଥମ କାମ ଆପଣ କ'ଣ ଚେକ୍ କରିବେ ଯେ ଏଇଠି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିବେ ଏବଂ ଯଦି ଏଇଠି ନାଁ ନଥିବ, ତାହେଲେ ଆପଣମାନେ ଯୋଉ ଆବାସ ପ୍ଲସ୍ ଆପ୍ଲିକେସନ ଜରିଆରେ ଅନଲାଇନ ଆପ୍ଲାଏ କରିଥିଲେ, ସେହି ଆପ୍ଲିକେସନକୁ ଆପଣମାନେ ଓପନ କରିକି ଲଗ୍ଇନ୍ କରିବେ ଏବଂ ଦେଖିବେ ଯେ ଆପଣଙ୍କ ଆପ୍ଲିକେସନ କେଉଁ କାରଣ ପାଇଁ ରିଜେକ୍ଟ ହେଇଛି, ଏଇଟା ଆପଣମାନେ ଯାଞ୍ଚ କରିବେ। ଏଇ କାମଟା କରିସାରିଲା ପରେ ଆପଣମାନେ କ'ଣ କରିବେ ନା ତାପରେ ଯୋଗ୍ୟତା ପ୍ରମାଣ ଦେଖିବେ। ଆପଣଙ୍କ ପାଖରେ କଚ୍ଚା ଘର ଥିବା, ଆୟ ବୃଦ୍ଧି ନଥିବା ଏବଂ କୌଣସି ଚାରିଚକିଆ ଯାନ ନଥିବା ଭଳି ସରକାରୀ ଯୋଗ୍ୟତା ମାପଦଣ୍ଡର ସମସ୍ତ ପ୍ରମାଣପତ୍ର ପ୍ରସ୍ତୁତ ରଖିବେ। ଦେଖନ୍ତୁ, ଯଦି ଆପଣମାନେ ଆବାସ ଯୋଜନାର ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁଛନ୍ତି, ଯେମିତିକି ସରକାର କହୁଛନ୍ତି ଯେ କେବଳ ସେହିମାନେ ଘର ପାଇବେ ଯେଉଁମାନଙ୍କ ପାଖରେ ମାଟି ଘର ଥିବ, ଯେଉଁ ପରିବାରରୁ କେହି ସରକାରୀ ଚାକିରିଆ ନଥିବେ, କେହି ଇନକମ୍ ଟ୍ୟାକ୍ସ ଦଉନଥିବେ, ତାଙ୍କ ପାଖରେ ଚାରିଚକିଆ ଗାଡ଼ି ନଥିବ। ତ ଯାହା ବି ଯୋଗ୍ୟ ମାନଦଣ୍ଡ ରହିଛି, ଯଦି ତାକୁ ଆପଣମାନେ ପୂରଣ କରୁଛନ୍ତି ନା, ତ ଆପଣମାନେ ତାର ସବୁ ପ୍ରମାଣ କଲେକ୍ଟ କରିବେ। ମାନେ ଆପଣଙ୍କର ମାଟି ଘର ଅଛି ତ ତାର ଫଟୋ ଆପଣମାନେ ଉଠେଇକି ଆଣିବେ, ତା ସହିତ ଆପଣଙ୍କର ସମସ୍ତଙ୍କର ଆଧାର କାର୍ଡ, ରାସନ କାର୍ଡ ଥିଲେ ରାସନ କାର୍ଡ, ତା ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ ଆପଣମାନେ ବାହାର କରିପାରିବେ। ତ ଏଭଳି ଭାବରେ ସବୁ ଡକୁମେଣ୍ଟସକୁ ପ୍ରଥମେ ଆପଣମାନେ କ'ଣ କରିବେ, ଆପଣଙ୍କର ରେଡି ରଖିବେ। ତାପରେ ଆପଣମାନେ କ'ଣ କରିବେ, 2 ନମ୍ବର ଷ୍ଟେପରେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ପାଖରେ ଯାଇକି ଅଭିଯୋଗ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ଆପଣଙ୍କର ଆବାସ ଯୋଜନା ସମ୍ବନ୍ଧୀୟ ଯାହାର ବି ଯାହା କିଛି ସମସ୍ୟା ଥିଲା, ସେଥିପାଇଁ ଆପଣଙ୍କର କମ୍ପ୍ଲେଣ୍ଟ ବକ୍ସ ସବୁ ଲଗାଯାଇଥିଲା, ଯେଉଁଠିକି ଲୋକମାନେ ଆବାସ ଘର ସମ୍ବନ୍ଧୀୟ ଯାଇକି କମ୍ପ୍ଲେନ କରିପାରିବେ। ବଟ୍ ଏବେ ଆପଣଙ୍କର ଅଲରେଡି ଡେଟ୍ ଯାଇସାରିଛି, ମାନେ ଜୁଲାଇ 15 ଆପଣଙ୍କର ଥିଲା। ତ ଏବେ ଯେହେତୁ ଡେଟ୍ ଯାଇସାରିଛି, ସେଥିପାଇଁ ଆପଣମାନେ କ'ଣ କରିବେ, ବିଡିଓଙ୍କ ପାଖକୁ ଯାଇକି ଆପଣମାନେ କମ୍ପ୍ଲେଣ୍ଟ କରିବେ। ଯେମିତିକି ମୁଁ କହିଲି, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଲିଷ୍ଟରେ ନାଁକୁ ଚେକ୍ କରିବେ। ଯଦି ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ ଆବାସ ପ୍ଲସ୍ ଆପ୍ରେ ଲଗ୍ଇନ୍ କରିବେ, ରିଜେକ୍ଟ ହୋଇଥିବା କାରଣକୁ ଦେଖିବେ ଏବଂ ସେ କାରଣ ଯଦି ଆପଣଙ୍କର ମିଥ୍ୟା ହୋଇଥିବ, ଅର୍ଥାତ୍ ଆପଣମାନେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ବଟ୍ ଆପଣଙ୍କୁ ଅଲଗା କିଛି କାରଣ ପାଇଁ କାଟି ଦିଆଯାଇଛି, ତାହେଲେ ଆପଣମାନେ ସବୁ ଡକୁମେଣ୍ଟସକୁ ରେଡି କରିବେ। ତାପରେ ଆପଣମାନେ କ'ଣ କରିବେ ନା ଏଇଠି ଲିଖିତ ଆବେଦନ ଦେବେ। ଆପଣଙ୍କ ଅଞ୍ଚଳର ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରସ୍ତୁତ କରିବେ। ତ ଆପଣମାନେ ଗୋଟେ ଦରଖାସ୍ତ ଲେଖିବେ ଯେ ଆଜ୍ଞା, ମାନେ କାହା ପାଖକୁ ଲେଖିବେ? ବିଡିଓଙ୍କ ପାଖକୁ ଲେଖିବେ। ତ ଆପଣଙ୍କର ଲେଖିଦେବେ ଯେ ମାନନୀୟ ଶ୍ରୀଯୁକ୍ତ ଆମର ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀ, ଆପଣଙ୍କର ଯାହା ବି ବ୍ଲକ ଥିବ। ତାପରେ ଆପଣଙ୍କର ଯେମିତି ଆପ୍ଲିକେସନ ଲେଖାଯାଏ, ଡିଟେଲ୍ସ ଲେଖିବେ ସେ ଆପ୍ଲିକେସନରେ ଯେ ମୋ ନାଁ ଅମକ, ମୋ ଗାଁ ଏଇଟା, ମୁଁ ଏଇଠି ଘର କରୁଛି, ମୋର ଏତିକି ବଖରା ମାଟି ଘର ଅଛି, ତାର ଫଟୋ ବଗେରା ସବୁ କିଛି ଆଟାଚ କରିବେ, ଯେମିତିକି ଅଲରେଡି ମୁଁ ଆପଣଙ୍କୁ କହିସାରିଲିଣି। ତ ଏସବୁ ଜିନିଷ ଆପଣମାନେ ଲେଖି ସାରିଲା ପରେ କ'ଣ କରିବେ? ଆପଣମାନେ ଆବେଦନ ପତ୍ର ସହ ଆଧାର card, voter ID, ration card, ଜମିପଟା ଏବଂ ଆପଣଙ୍କର ବର୍ତ୍ତମାନର ଭଙ୍ଗା ବା କଚା ଘରର ଫଟୋ ଆପଣମାନେ ସଂଲଗ୍ନ କରିବେ। ତ ଯୋଉ ଦରଖାସ୍ତଟା ଆପଣମାନେ ବିଡିଓଙ୍କୁ ଦେବା ପାଇଁ ଯିବେ, ସେହି ଆପ୍ଲିକେସନ ସହିତ ଆପଣମାନେ ଆପଣଙ୍କ ପରିବାରର ସମସ୍ତଙ୍କର ଆଧାର କାର୍ଡର ଜେରକ୍ସକୁ ଆଟାଚ କରିବେ। ତା ସହିତ ଯେଉଁମାନଙ୍କ ପାଖରେ ଭୋଟର ଆଇଡି ଥିବ, ସେମାନଙ୍କର ଭୋଟର ଆଇଡିର ଜେରକ୍ସକୁ ଆପଣମାନେ ଆଟାଚ କରିବେ। ରାସନ କାର୍ଡ ଥିଲେ ରାସନ କାର୍ଡର ଜେରକ୍ସକୁ ଆପଣମାନେ ଆଟାଚ କରିବେ। ତା ସହିତ ଆପଣଙ୍କର ଜମିପଟା ଥିଲେ ଜମିପଟାର ଜେରକ୍ସକୁ ଆପଣମାନେ ଆଟାଚ କରିବେ ଏବଂ ଆପଣଙ୍କର ଯୋଉ ବର୍ତ୍ତମାନର ଭଙ୍ଗା ଘର ରହିଛି, ମାଟି ଘର ରହିଛି, କଚ୍ଚା ଘର ରହିଛି, ତାର ଫଟୋକୁ ମଧ୍ୟ ଆପଣମାନେ ଆଟାଚ କରିବେ। ବାହାର ଫଟୋ, ଭିତର ଫଟୋ ଆପଣମାନେ ଆଟାଚ କରିବେ। ଦେନ୍ ଆଉ ଯଦି ଆପଣଙ୍କର କିଛି ଡକୁମେଣ୍ଟସ ରହିଛି, ଯେମିତିକି ଇନକମ୍ ସାର୍ଟିଫିକେଟର ଜେରକ୍ସ ମଧ୍ୟ ଆପଣମାନେ ଆଟାଚ କରିପାରିବେ। ଦେନ୍ ଆବାସ ପ୍ଲସ୍ ଆପ୍ଲିକେସନରେ ଆପଣଙ୍କର ଯୋଉ ରିଜେକ୍ଟର କାରଣ ରହିଛି, ତାର ସ୍କ୍ରିନଶଟ ନେଇକି ମଧ୍ୟ ଆପଣମାନେ ଆଟାଚ କରିପାରିବେ। ତ ଏଭଳି ଭାବରେ ଆପଣମାନେ ଯେତିକି ପ୍ରମାଣ ଦେଇପାରିବେ, ସେତିକି ପ୍ରମାଣ ଆପଣମାନେ ଯାଇକି ଆପଣଙ୍କ ଆପ୍ଲିକେସନ ସହିତ ଆଟାଚ କରିକି ବିଡିଓଙ୍କ ପାଖରେ ଜମା କରିଦେବେ, ଯାହାଦ୍ୱାରା ଆପଣଙ୍କ କେସ୍ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣଙ୍କୁ ଘର ମିଳିବାର ଚାନ୍ସେସ୍ ବଢିଯିବ। ଏଇଟା ଆପଣମାନେ ମନେ ରଖିବେ। ତାପରେ କ'ଣ ହେବ ନା ବ୍ଲକ ଅଫିସରେ ଏହାକୁ ଜମା ଦେଇ ଏକ ରିସିଭିଂ କପି ବା ପ୍ରାପ୍ତି ସ୍ୱୀକାର ନିଶ୍ଚିତ ଭାବେ ସଂଗ୍ରହ କରିବେ। ଦେଖନ୍ତୁ, ବହୁତ ସାରା ଲୋକମାନେ ଏ ଭୁଲ କରନ୍ତି। ଯେତେବେଳେ ସେମାନେ କୌଣସି ଜାଗାରେ ଆପ୍ଲିକେସନ ଦେବାକୁ ଯାଆନ୍ତି, ତ ସେମାନେ ସେମାନଙ୍କ ଠାରୁ କ'ଣ ନିଅନ୍ତି ନାହିଁ ନା ରିସିଭିଂ କପି ସେମାନେ ନିଅନ୍ତି ନାହିଁ ବା ପ୍ରାପ୍ତି ସ୍ୱୀକାର ଫର୍ମ ନିଅନ୍ତି ନାହିଁ। ଦେଖନ୍ତୁ, ଆପଣମାନେ ବିଡିଓଙ୍କୁ ଗୋଟେ ଆପ୍ଲିକେସନ ଦେଲେ, ମାନେ ଦରଖାସ୍ତ ଦେଲେ, ତ ତାର ପ୍ରମାଣ ବି ଆପଣଙ୍କ ପାଖରେ ରହିବା ଦରକାର ଯେ ମୁଁ ଏ ସମ୍ବନ୍ଧୀୟ ଗୋଟେ ଆପ୍ଲିକେସନ ବିଡିଓଙ୍କ ପାଖରେ ଯାଇକି ଦେଇଛି ବୋଲିକି। ତ ପ୍ରାୟତଃ ଲୋକମାନେ ଏ କାମଟା କରିନଥାନ୍ତି। ତ ନିହାତି ଭାବରେ ଆପଣମାନେ ଏ କଥା ପ୍ରତି ଧ୍ୟାନ ରଖିବେ ଯେ ଯେତେବେଳେ ବି ଆପଣମାନେ ଆପ୍ଲିକେସନ ଦେବାକୁ ଯିବେ ଆପଣଙ୍କର ବିଡିଓଙ୍କ ପାଖକୁ, ତ ତାଙ୍କ ପାଖରୁ ଆପଣମାନେ ପ୍ରାପ୍ତି ସ୍ୱୀକାର ଡକୁମେଣ୍ଟସ ମାଗିବେ। ନଚେତ ଆପଣମାନେ କ'ଣ କରିବେ? ଆପଣଙ୍କର ଯୋଉ ଅରିଜିନାଲ ଦରଖାସ୍ତ ଥିବ, ତାର ଗୋଟେ ଜେରକ୍ସ ଆପଣମାନେ ବାହାର କରିବେ ଏବଂ ଦୁଇଟା ଯାକ ଦରଖାସ୍ତ ନେଇକି ଆପଣମାନେ ତାଙ୍କ ପାଖରେ ଦେବେ। ତ ଅରିଜିନାଲ ଦରଖାସ୍ତ ଆପଣମାନେ ବିଡିଓଙ୍କୁ ଦେବେ, ସେ ତାଙ୍କ ପାଖରେ ରଖିବେ ଏବଂ ଯୋଉ ଡୁପ୍ଲିକେଟ ଆପଣଙ୍କର ଜେରକ୍ସ ଥିବ, ଦରଖାସ୍ତ ଥିବ, ତା ଉପରେ ଆପଣମାନେ କ'ଣ କରିବେ? ବିଡିଓଙ୍କର ଷ୍ଟାମ୍ପ, ସିଗ୍ନେଚର ଆଉ ଆପଣଙ୍କର ଟାଇମ ବଗେରା ଲେଖିକି ଦେବେ ଏବଂ କହିବେ, ଆପଣମାନେ ସେଠି ଲେଖିଦେଇଥିବେ ଯେ ଏଇ ସମୟରେ ବର୍ତ୍ତମାନ ମୁଁ ବିଡିଓକୁ ଦେଲି। ସେସବୁ ଲେଖିକି ଆପଣମାନଙ୍କର ସେଇଠି ବିଡିଓ ସିଗ୍ନେଚର କରିବେ ଏବଂ ଷ୍ଟାମ୍ପ ଲଗେଇଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ପ୍ରମାଣ ରହିଯିବ ଯେ ହଁ, ଆମେ ବିଡିଓଙ୍କୁ ଗୋଟେ ଆପ୍ଲିକେସନ ଦେଇଥିଲୁ ଏବଂ ତାର ପ୍ରମାଣ ହେଉଛି ଏହି ଯୋଉ ଦରଖାସ୍ତର ଜେରକ୍ସଟା, ଯେଉଁଠି ସେ ନିଜେ ବିଡିଓ ଆପଣଙ୍କର ସିଗ୍ନେଚର ଷ୍ଟାମ୍ପ ମାରିଥିବେ। ଏଇ କଥାକୁ ଆପଣମାନେ ମନେ ରଖିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କ ସହିତ କୌଣସି ପ୍ରକାରର ଠକାମି କରିପାରିବେ ନାହିଁ, କୌଣସି ପ୍ରକାରର ସମସ୍ୟା ହେବ ନାହିଁ, ଆପଣଙ୍କ ପାଖରେ ଫୁଲ୍ 100% ପ୍ରମାଣ ରହିପାରିବ। ତାପରେ 3 ନମ୍ବର କାମ ଆପଣମାନେ କ'ଣ କରିବେ ନା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଯଦି ବ୍ଲକ ସ୍ତରରେ କୌଣସି ସମାଧାନ ନ ହୁଏ, ତେବେ ପ୍ରତି ସୋମବାର ଦିନ ଜିଲ୍ଲା ସଦର ମହକୁମାରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଯଦି ବ୍ଲକ ଲେବୁଲରେ ଆପଣଙ୍କର କମ୍ପ୍ଲେନକୁ ଶୁଣାଯାଉ ନାହିଁ, ଆପଣମାନେ ଦରଖାସ୍ତ ଦେଲେ, ତା ସତ୍ତ୍ୱେ ବି ଯଦି ସେମାନେ କିଛି ଷ୍ଟେପ୍ସ ନେଉନାହାନ୍ତି, କିଛି ଆକ୍ସନ ନେଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣଙ୍କ ଜିଲ୍ଲାର ଯୋଉ ଜିଲ୍ଲାପାଳ ରହିଛନ୍ତି, ସେ ପ୍ରତ୍ୟେକ ସୋମବାର ଆପଣଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି। ତ ଆପଣମାନେ ସୋମବାର ଯାଇକି କମ୍ପ୍ଲେନ କରିପାରିବେ କିମ୍ବା ଅଲଗା ଦିନମାନଙ୍କରେ ଯାଇକି ମଧ୍ୟ କଲେକ୍ଟର ଅଫିସକୁ ଯିବେ, କଲେକ୍ଟରଙ୍କ ପାଖରେ ମଧ୍ୟ ଆପଣମାନେ ଏ କମ୍ପ୍ଲେନ କରିପାରିବେ ଏବଂ ପୂର୍ବରୁ ଆପଣମାନେ ଯୋଉ ବ୍ଲକରେ ଦରଖାସ୍ତ ଦେଇଥିବେ, ତାର ପ୍ରମାଣ ମଧ୍ୟ ଆପଣମାନେ ନେଇକି ଯାଇଥିବେ, ସେଇଟା ମଧ୍ୟ ଆପଣମାନେ ସେଇଠି କଲେକ୍ଟରକୁ ଦେଖେଇବେ ଏବଂ ସେଇଟା କଲେକ୍ଟରଙ୍କ ପାଖରେ ଦେବେନି, ସେ ତାକୁ ପ୍ରମାଣ ସ୍ୱରୂପ ଦେଖେଇ ଦେବେ ଏବଂ ଆପଣମାନେ ପୁଣି ଧରିକି ଆସିବେ, ନହେଲେ ଆପଣଙ୍କ ଠାରୁ ପ୍ରମାଣ ପୁଣି ପଳେଇବ। ତା ସହିତ ଆପଣମାନେ ନୂଆ ଆପ୍ଲିକେସନ ଲେଖିକି ମଧ୍ୟ କଲେକ୍ଟରକୁ ଦେବେ, କଲେକ୍ଟରଙ୍କ ପାଖରୁ ମଧ୍ୟ ସେଇ ସେମ୍ ୱେରେ ଆଉ ଗୋଟେ ପ୍ରମାଣ ନେଇକି ଆସିବେ। ତ କିଛି ଏଭଳି ପ୍ରକାରେ ଆପଣଙ୍କର ସବୁ ଷ୍ଟେପ୍ସ ରହିଛି, ଯେଉଁ ଷ୍ଟେପ୍ସକୁ ଫଲୋ କରିକି ଆପଣମାନେ କମ୍ପ୍ଲେନ କରିକି ଆବାସ ଘର ପାଇପାରିବେ। ଏଇଟା ଆପଣମାନେ କ୍ଲିୟର। ତ ଆପଣମାନେ କଲେକ୍ଟରଙ୍କ ପାଖରେ ଯାଇକି ମଧ୍ୟ ଆପ୍ଲାଇ କରିପାରିବେ ବା ଅଭିଯୋଗ କରିପାରିବେ। ତା ସହିତ ମନେ ରଖିବେ, ସେଠାରେ ସିଧାସଳଖ ଜିଲ୍ଲାପାଳକୁ ଆପଣଙ୍କର ଯୋଗ୍ୟତା ଥାଇ ମଧ୍ୟ ଘର ନ ମିଳିବା ବିଷୟରେ ଜଣାଇ ସମସ୍ତ ଦସ୍ତାବିଜ ଆପଣମାନେ ଦାଖଲ କରିବେ, ଯେମିତିକି ବିଡିଓଙ୍କ ପାଖରେ ଆପଣମାନେ ଦେଇଥିଲେ। ତାପରେ ଦେଖନ୍ତୁ, ଷ୍ଟେପ୍ ନମ୍ବର 4 ଆପଣଙ୍କର କ'ଣ ରହିବ ନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବା ଅନଲାଇନ ପୋର୍ଟାଲରେ ଆପଣମାନେ ଅଭିଯୋଗ କରନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଅଫିସିଆଲ ଅଭିଯୋଗ ସମାଧାନ ପୋର୍ଟାଲ ଏ ଅଭିଯୋଗକୁ ଯାଇ ଆପଣମାନେ ଅନଲାଇନରେ ଘରେ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସରକାରଙ୍କର ଜନଶୁଣାଣି ପୋର୍ଟାଲ ରହିଛି, ଯେଉଁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପଣମାନେ ଘରେ ଥାଇକି ଅନଲାଇନରେ କମ୍ପ୍ଲେଣ୍ଟ କରିପାରିବେ ଯେ ମୁଁ ଯୋଗ୍ୟ ଥାଇକି ମଧ୍ୟ ଆବାସ ଘର ପାଇନି, ମୋ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି। ତ ଆପଣମାନେ ଯେଉଁ ଦରଖାସ୍ତ ଲେଖିଥିବେ, ସେଇ ଦରଖାସ୍ତ ଆପଣଙ୍କର ସବୁ ଉଚିତ ପ୍ରମାଣକୁ କ'ଣ କରିବେ? ଆପଣମାନେ ଫଟୋ ଉଠେଇବେ, ତାର ଗୋଟେ ପିଡିଏଫ୍ ବନେଇବେ ଏବଂ ସେଇଠି ଆପଣମାନେ ଫାଇଲ୍ ଆକାରରେ ତାକୁ ଅପଲୋଡ କରିଦେବେ, ଯାହାଦ୍ୱାରା ଆପଣଙ୍କର ସେ ସବୁ ଜିନିଷ ସେମାନେ ମଧ୍ୟ ଚେକ୍ କରିପାରିବେ ଏବଂ ଆପଣଙ୍କୁ ଉଚିତ ନ୍ୟାୟ ମଧ୍ୟ ଦେଇପାରିବେ। ଆଉ ତା ସହିତ ଆପଣମାନେ କ'ଣ କରିପାରିବେ ନା ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ନିଜର ଅଭିଯୋଗ ପଠାଇ ପାରିବେ। ଏଠାରେ ଆବେଦନ କଲେ ସିଧାସଳଖ ଉପର ସ୍ତରରୁ ତଦନ୍ତ ନିର୍ଦ୍ଦେଶ ଆସିଥାଏ। ଦେଖନ୍ତୁ, ଯଦି ଆପଣମାନେ ବ୍ଲକ ଲେବୁଲରେ ଫାଷ୍ଟ ଅଫ୍ ଅଲ୍ କମ୍ପ୍ଲେନ୍ କଲେ, ଆପଣଙ୍କର କଥା ଶୁଣିଲେନି, ଦେନ୍ କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ କଲେ, ଯଦି ସେ ବି ଶୁଣିଲେନି, ତାପରେ ଆପଣମାନେ ଜନଶୁଣାଣି ପୋର୍ଟାଲରେ କମ୍ପ୍ଲେନ୍ କରିବେ। ତା ସହିତ ଆପଣମାନେ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯେଉଁ ଆପଣଙ୍କର ସୋମବାର ଖୋଲାଯାଉଛି, ସେଥିପାଇଁ ମଧ୍ୟ ଆପ୍ଲାଏ କରିକି ଆପଣମାନେ ସେଠାକୁ ସିଧାସଳଖ ଯାଇପାରିବେ। ଏବଂ ଯଦି ଆପଣମାନେ ସେଠାକୁ ଗଲେ, ତାହେଲେ ଆପଣଙ୍କର ସମସ୍ୟାର ସମାଧାନ 101% ହେବ ହିଁ ହେବ। ଏ କଥାକୁ ଆପଣମାନେ ମନେ ରଖିବେ। ତା ସହିତ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଆପଣଙ୍କର ସିପିଜିଆରଏମଏସ୍ ପୋର୍ଟାଲର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ଭାରତ ସରକାରଙ୍କର ସିପି ଆପଣଙ୍କର ଗ୍ରାମ୍ସ ପୋର୍ଟାଲକୁ ଯାଇ ଅନଲାଇନ ଅଭିଯୋଗ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କର କେନ୍ଦ୍ର ସରକାରଙ୍କର ମଧ୍ୟ ଏଇ ୱେବସାଇଟ୍ ଅଛି, ଯାହାକୁ ଆପଣଙ୍କର କୁହାଗଲା କ'ଣ? ସିପି ଗ୍ରାମ୍ସ। ମନେ ରଖିବେ, ସିପି ଗ୍ରାମ୍ସ ଆପଣମାନେ ସର୍ଚ୍ଚ କରିବେ, ଦେଖିବେ ଆପଣଙ୍କ ସାମ୍ନାରେ ସେଇ ୱେବସାଇଟ୍ ଆସିବ, ଯେଉଁଠୁ ଆପଣମାନେ ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖିବେ, ଏହା ଦ୍ୱାରା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ ରାଜ୍ୟ ପ୍ରଶାସନ ତରଫକୁ ଏହାର ଯାଞ୍ଚ କରିବା ପାଇଁ ତାଗିଦ କରାଯାଇଥାଏ। ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟା ଷ୍ଟେପ୍ ମୁଁ କହିଲି ଯେ କେମିତି କ'ଣ ଆପଣମାନେ କମ୍ପ୍ଲେନ୍ କରିବେ, ବଟ୍ ଲାଷ୍ଟରେ ମୁଁ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଷ୍ଟେପ୍ ଦେବି, ଯାହାକି ସବୁଠାରୁ 100% ଭଲ କାମ କରିବ। କ'ଣ ସେହି ଷ୍ଟେପ୍ ରହିବ, ଧ୍ୟାନର ସହକାରେ ଶୁଣିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ସବୁଠାରୁ ପ୍ରଥମ କାମ, ଆପଣମାନେ ପଞ୍ଚାୟତକୁ ଯିବେ, ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିବେ, ଫାର୍ଷ୍ଟ କାମ। ଦେନ୍ ସେକେଣ୍ଡରେ କ'ଣ କରିବେ? ଆପଣମାନେ ଆବାସ ପ୍ଲସ୍ ଆପ୍ଲିକେସନକୁ ଓପନ କରିବେ, ଆପଣଙ୍କର ଆଇଡିକୁ ଲଗ୍ଇନ୍ କରିକି ଚେକ୍ କରିବେ ଯେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହୋଇଛି କି। ଯଦି ରିଜେକ୍ଟ ହୋଇଛି, କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି, ଏଇଟା ଆପଣମାନେ କ୍ଲିୟର। ଦେନ୍ ଯୋଉ କାରଣ ପାଇଁ ରିଜେକ୍ଟ ହେଇଛି, ପ୍ରକୃତରେ ସେ କାରଣ ସତ ନା ମିଛ, ତାକୁ ଆପଣମାନେ ଦେଖିବେ। ମନେ କରନ୍ତୁ ଆପଣଙ୍କ ପାଖରେ ଅଧିକ ଜମି ନଥିବ, ସେଇଠି ଆପଣଙ୍କର ଲେଖାଯାଇଥିବ ଯେ ଆପଣଙ୍କ ପାଖରେ ଅଧିକ ଜମି ଅଛି ବୋଲି ଆମେ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦେଇଛୁ। ତାହେଲେ କ'ଣ କରିବେ ଆପଣମାନେ? ଜମି ପଟ୍ଟାର ପ୍ରମାଣ ଆପଣମାନେ ବାହାର କରିବେ ଏବଂ ଆପଣମାନେ ଗୋଟେ ଭିଡ଼ିଓ ରେକର୍ଡିଂ କରିବେ। ଗୋଟେ ଭିଡ଼ିଓ ରେକର୍ଡିଂ ଆପଣମାନେ ନିଜେ ଆପଣଙ୍କ ମୋବାଇଲ ଫୋନରେ କରିବେ ଯେ ଦେଖନ୍ତୁ, ବର୍ତ୍ତମାନ ମୋର ଆବାସ ପ୍ଲସ୍ ଆପ୍ଲିକେସନରେ ଆପ୍ଲିକେସନଟି ରିଜେକ୍ଟ ଦେଖାଉଛି ଏବଂ ରିଜେକ୍ଟର କାରଣ ଦେଖାଉଛି ଯେ ମୋ ପାଖରେ ବର୍ତ୍ତମାନ ଅଧିକ ଜମି ଅଛି। ଏବଂ ତା ସହିତ ଆପଣମାନେ ବର୍ତ୍ତମାନ ଜମି ପଟ୍ଟାର ଡିଟେଲ୍ସକୁ ସେଇ ଭିଡ଼ିଓରେ ଦେଖେଇବେ, କହିବେ ଦେଖନ୍ତୁ, ମୋ ଜମି ପଟ୍ଟା ହେଲା ଏଇଟା ଏବଂ ମୋ ପାଖରେ ଏତିକି ଜମି ଅଛି, ତ କେମିତି ସେ ଏଇଠି ଅଧିକ ଜମି ଦେଖାଉଛି? ଏଭଳି ଭାବରେ ଆପଣମାନେ ଫୁଲ୍ ପ୍ରୁଫ୍ ସହିତ ପ୍ରମାଣ ଦେଖେଇକି ଭିଡ଼ିଓ ଅପଲୋଡ କରିପାରିବେ। କୋଉଠି? ଆପଣଙ୍କର ଟ୍ୱିଟରରେ, ଏକ୍ସରେ ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କରିକି। ତାହେଲେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ନଚେତ ତ ଆପଣମାନେ ଆଉ କ'ଣ କରିପାରିବେ? ଯଦି ଆପଣମାନେ ଏତେ ବଡ଼ କାମ କରିପାରିବେନି, ତ ସିମ୍ପଲ ଆପଣଙ୍କୁ ଯେମିତି କହିଲି ଯେ ଫାଷ୍ଟ ଅଫ୍ ଅଲ୍ ଦରଖାସ୍ତ ଲେଖିବେ, ଯାଇକି ଆପଣଙ୍କର ବ୍ଲକ ଲେବୁଲରେ ଦେବେ, ସେଇଠୁ ଆପଣଙ୍କର ବିଡିଓଙ୍କ ପାଖରୁ ଆପଣମାନେ ରିସିଭ୍ ଆଣିବେ, ପ୍ରାପ୍ତି ସ୍ୱୀକାର ଆଣିବେ, ଯେମିତିକି ଆପଣଙ୍କୁ ବତେଇଦେଲି ଭିଡ଼ିଓରେ। ଏବଂ ସେଇଠି ବି ମଧ୍ୟ ଆପଣମାନେ ଭିଡ଼ିଓ ରେକର୍ଡିଂ କରିପାରିବେ। ଏବଂ ଯଦି ଘର ନ ମିଳିବ, ତାହେଲେ ଆପଣମାନେ ବାରମ୍ବାର ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ହିଁ ସବୁ ସମସ୍ୟାର ସମାଧାନ କରିପାରିବେ। ଯୋଉଠି ବି ଆପଣଙ୍କର ସେ ଯୁକ୍ତିତର୍କ କରୁଛନ୍ତି, କିଛି ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି, କିଛି ସମସ୍ୟା ଦେଖାଉଛନ୍ତି, ତାହେଲେ ସେଇଠି ଆପଣମାନେ ଆକ୍ସନ ନେଇପାରିବେ। ଭିଡ଼ିଓ ରେକର୍ଡିଂ କରିକି ଦେଖିବେ, ସେ ଆପଣଙ୍କର ଡରିଯିବେ। ଆପଣ ଯୋଗ୍ୟ ଥିଲେ ଆପଣଙ୍କୁ ପ୍ରପର ଘର ପ୍ରୋଭାଇଡ କରି ଦିଆଯିବ। ଏ କଥାକୁ ଆପଣମାନେ ମନେ ରଖିବେ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଏ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଗୋଟେ ଭିଡ଼ିଓରୁ ସଠିକ ଇନଫର୍ମେସନଟି ସଠିକ ସମୟରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।